ଟମାଟୋ ଦର ବଢିଥିଲା, ବର୍ତ୍ତମାନ ଟମାଟୋ କମିଛି, ବଢିଲା ପିଆଜ। ପିଆଜ ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଆଗୁଆ ସତର୍କ ହେଲେଣି। ପିଆଜ ରପ୍ତାନୀ ଉପରେ 40% ଶୁଳ୍କ ଲଗାଇଛନ୍ତି। ପିଆଜ ଦର ବୃଦ୍ଧିରେ ରୋକ ଲଗାଇବା ଏବଂ ଘରୋଇ ମାର୍କେଟ ଗଚ୍ଛିତ ପରିମାଣ ବୃଦ୍ଧି କରିବା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପିଆଜ ଉପରେ 40% ରପ୍ତାନୀ ଶୁଳ୍କ ଏ ବର୍ଷ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। କିଛିଦିନ ତଳେ ଏକ ରିପୋର୍ଟରେ ପ୍ରକାଶ ପାଇଥିଲା, ଆସନ୍ତା ମାସରେ ପିଆଜ ଦର ଅହେତୁକ ଭାବେ ବୃଦ୍ଧି ହୋଇପାରେ। ଏହାପରେ କେନ୍ଦ୍ର ସରକାର ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ଏହି ମାସ 11 ତାରିଖରେ କେନ୍ଦ୍ର ସରକାର ଘୋଷଣା କରିଥିଲେ, ଆସନ୍ତା ଅକ୍ଟୋବରରେ ପିଆଜର ନୂଆ ଅମଳ ଆସିବା ପୂର୍ବରୁ ବଫର ଷ୍ଟକରୁ ପିଆଜ ଛଡ଼ାଯିବ। ଅଧିକ ଆଲୋଚନା କରିବା, ସତ୍ୟଜିତ ସେନାପତି ଅଛନ୍ତି। ସତ୍ୟଜିତ, ପିଆଜ ରପ୍ତାନୀ ଉପରେ 40% ଶୁଳ୍କ ଲଗାଇଛନ୍ତି ସରକାର ଏବଂ କେନ୍ଦ୍ର ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି, କାରଣ କୁହାଯାଉଛି ଆସନ୍ତା ମାସରେ ହୁଏତ ପିଆଜ ଦର ଅହେତୁକ ବଢିପାରେ, ଟମାଟୋ ଭଳି ମଧ୍ୟ କହିହେବନି।
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ ପିଆଜ ଦର ବଢ଼ିଛି, ଆପଣ ଦେଖିବେ ବର୍ତ୍ତମାନ ବି ଯଦି ମାର୍କେଟରେ ଦେଖିବେ, ଯାହା ଥିଲା କିଛି ଦିନ ପୂର୍ବରୁ ତାଠୁ ଦର ପାଖାପାଖି 8ରୁ 10 ଟଙ୍କା ବଢ଼ି ସାରିଲାଣି। ଏବଂ ଏଇ ଲଗାତାର ଭାବରେ ଆପଣ ଦେଖିବେ ଯେ ପ୍ରତ୍ୟେକ ବର୍ଷ ଏଇ ଯେଉଁ ସମୟ ଆସିଲା, ସାଧାରଣତଃ ଅଗଷ୍ଟ ମାସରୁ ନଭେମ୍ବର ମାସ ଭିତରେ ଯେଉଁ ସମୟ ଦେଖିବେ ଆପଣ, ଏଇ ସମୟରେ ପିଆଜ ଦର ବଢ଼ିଥାଏ। କାରଣ ଏଇ ସମୟରେ ଅମଳର ସମୟ ଥାଏ, ଯେତେ ପର୍ଯ୍ୟନ୍ତ ନୂଆ ପିଆଜ ଆସିବ ନାହିଁ ସେ ପର୍ଯ୍ୟନ୍ତ ପିଆଜର ଦର ବଢ଼ିଥାଏ। ତେଣୁ ପିଆଜର ଦରକୁ ନେଇ ଏଥର ନିୟନ୍ତ୍ରଣ କରିବା ପାଇଁ ଯେଉଁ ନୂଆ ପଦ୍ଧତି ଆପଣାଇଛନ୍ତି କେନ୍ଦ୍ର ସରକାର, ଯେ 40% ଯେଉଁ ଶୁଳ୍କ ରହିଛି ଲାଗିବ ଯେତେବେଳେ ରପ୍ତାନୀ କରାଯିବ, ଅର୍ଥାତ୍ ବାହାର ଦେଶକୁ ଯେତେବେଳେ ପିଆଜ ରପ୍ତାନୀ କରାଯିବ ସେଠି ଶୁଳ୍କକୁ 40% ଅଧିକ ବଢ଼େଇ ଦିଆଗଲା। ଏହାର ଅର୍ଥ ଯେ ପିଆଜକୁ ବାହାରକୁ ରପ୍ତାନୀ ହେବ ନାହିଁ ଏବଂ ଦେଶ ଭିତରେ ହିଁ ପିଆଜ ରପ୍ତାନୀ ହେବ, ଯାହାଫଳରେ କି ଲୋକମାନେ ଯେଉଁ ରହିଛନ୍ତି ସେମାନେ ପିଆଜ ପାଇପାରିବେ ଏବଂ ପିଆଜର ଦର ନିୟନ୍ତ୍ରଣକୁ ଆସିବ, ବୃଦ୍ଧି ହେବ ନାହିଁ। ଏବେ ବି ମାର୍କେଟରେ ଆମେ ଯାହା ଚିତ୍ର ମଧ୍ୟ ଦେଖୁଥିଲୁ ଏବଂ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ବର୍ତ୍ତମାନ ମଧ୍ୟ ପିଆଜ ଦର ଏଠି ଚଢ଼ା ରହିଛି ଏବଂ ଯେଉଁ ଯାହା ଦର ରହିଥିଲା ସେ ଦର ଅପେକ୍ଷା ପିଆଜ ବର୍ତ୍ତମାନ ବୃଦ୍ଧି ମଧ୍ୟ ଦର ପାଇଥିବାର ମଧ୍ୟ ଜଣାପଡ଼ୁଛି। ସାର୍, କିଣିଲେ ଜିନିଷ, ପିଆଜ ଦର ବର୍ତ୍ତମାନ 40 ଧରିଲାଣି, ଇଏ କେତେ ଗୋଟେ ଚିନ୍ତାଜନକ ହେଉଛି ଆପଣଙ୍କୁ?
ବହୁତ ଚିନ୍ତାଜନକ, କାରଣ ଧୀରେ ଧୀରେ ଗୋଟିଏ ରେଟ୍ ଯେତେବେଳେ ସରକାର ଖସାଉଛନ୍ତି, ଟମାଟୋ ରେଟ୍ ଖସିଲା 50କୁ, କିନ୍ତୁ ପିଆଜଟା ବଢ଼ିଗଲା। ଗୋଟିଏ ପଟେ ଯଦି ମାଇନସ୍ ହେଉଛି, ଗୋଟିଏ ପଟେ ପ୍ଲସ୍ ହେଉଛି। It is very difficult for a middle man, because a middle man can not manage with his bread and butter.
Sir, ବାହାରକୁ ରପ୍ତାନୀ ଉପରେ ଏବେ 40% ଶୁଳ୍କ ଲଗାଉଛନ୍ତି କେନ୍ଦ୍ର ସରକାର ଯେ ବାହାରକୁ ଆଉ ରପ୍ତାନୀ ହେବନି, ପିଆଜ ରହିବ ଦେଶ ଭିତରେ, ଲୋକ ସୁବିଧାରେ ଟିକେ, ଏଥିରେ ଦର ନିୟନ୍ତ୍ରଣ ହେଇପାରିବ?
ଦର ଚାହିଁଲେ ନିୟନ୍ତ୍ରଣ ହେଇପାରିବ, କିନ୍ତୁ କଥା ହେଉଛି ଯେ ଯଦି ଗଭର୍ଣ୍ଣମେଣ୍ଟର ସେତିକି ୟାର୍ଡଷ୍ଟିକ୍ ରହିବ, ଗଭର୍ଣ୍ଣମେଣ୍ଟ ଯଦି ସେତିକି କଣ୍ଟ୍ରୋଲ କରିବ, ତାହେଲେ ଆମର ସେଇଟା ହେଇପାରିବ। ଯଦି strictly they will move in the market, they will see the market price, ସେମାନେ ନିଶ୍ଚିନ୍ତ ଭାବରେ ଏମାନେ ଯେଉଁମାନେ ଆଣୁଛନ୍ତି ଏମାନେ ନିଶ୍ଚିନ୍ତ ସେମାନଙ୍କର ମୋର୍ ପ୍ରଫିଟ୍ ରଖୁଛନ୍ତି। ଏମାନେ ଯଦି ପ୍ରଫିଟ୍ ରଖିବେ, ବଟ୍ ମାର୍ଜିନାଲ ପ୍ରଫିଟ୍ ରଖିବେ, ତାହେଲେ ଇଟ୍ can be manage. ଆଉ ଯଦି ଏମାନେ ନ ରଖିବେ, ମୁନାଫାଖୋର ହେବେ, ହେଇପାରିବ ନାହିଁ।
ନିଶ୍ଚିତ ଏଇ କଥା ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଆମେ ଟିକେ ପ୍ରତିକ୍ରିୟା ନେବା। ଭାଇ, ପିଆଜ 10-15 ଦିନ ତଳେ କଣ ରେଟ୍ ଥିଲା, ବର୍ତ୍ତମାନ କଣ ରେଟ୍ ଅଛି, ଆଉ ଆଗକୁ ଆପଣ ଆଶା କରୁଛନ୍ତି ଆହୁରି ବଢିବ ବୋଲି?
10-15 ଦିନ ତଳେ ପିଆଜ ରେଟ୍ 20ରୁ 25 ଟଙ୍କା ଥିଲା, ବର୍ତ୍ତମାନ 40କୁ ବୃଦ୍ଧି ପାଇଛି, ଆଗକୁ ବି ବଢ଼ିପାରେ।
ଏଇ ସମୟଟା ସାଧାରଣତଃ ପ୍ରତିବର୍ଷ ବଢେ ପିଆଜ?
ହଁ, ବଢ଼େ ପ୍ରତିବର୍ଷ।
ଶୁଣୁଥିଲେ ଯାହା ବ୍ୟବସାୟୀଙ୍କ ମଧ୍ୟରେ କହିବା କଥା ଯେ ଏହି ସମୟରେ ପିଆଜ ବଢ଼େ ଏବଂ ସେମାନେ ମଧ୍ୟ ଆଶଙ୍କା କରୁଛନ୍ତି ଆଗାମୀ ସମୟରେ ଆହୁରି ବୃଦ୍ଧି ପାଇପାରେ ଦର। ଏବଂ ଏହାକୁ ନେଇକି ସରକାର ମଧ୍ୟ ବର୍ତ୍ତମାନ ଗୋଟେ ଶୁଳ୍କ ଲଗାଇଛନ୍ତି ବା ଯେଉଁ ବାହାରକୁ ରପ୍ତାନୀ ଉପରେ ରୋକ ଲଗାଇବାକୁ ଚେଷ୍ଟା କରାଯାଇଛି ଯେ ପିଆଜ ଦର ନିୟନ୍ତ୍ରଣ ଆସିବ, ଟମାଟୋ ଭଳିଆ ଆଉ ବେକାବୁ ହେବନି ପିଆଜ ଦର, ଯାହାଫଳରେ କି ଲୋକ ପାଇପାରିବେ। କିନ୍ତୁ ତଥାପି ମାର୍କେଟରେ ଯାହା ଦର ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ କହିପାରିବା ଇଏ ଗୋଟେ ଚିନ୍ତାଜନକ ଏଥିପାଇଁ ଯେ ବର୍ତ୍ତମାନ ବି 40 ଟଙ୍କା ପହଞ୍ଚିଲାଣି ପିଆଜ ଦର।
ସତ୍ୟଜିତ, ବର୍ତ୍ତମାନ ଯେତେବେଳେ ଦର ବଢୁଛି, ବ୍ୟବସାୟୀ କଣ କହୁଛନ୍ତି, ଏଇ ଦର ବର୍ତ୍ତମାନ ଯେତିକି ଅଛି ଆଗକୁ କେତେ ବଢିପାରେ? କାରଣ ଆମେ ଅତୀତରେ ବି ଦେଖିଛେ ପିଆଜ 60, 70, 80 ଏଭଳି ମଧ୍ୟ ଦର ରହିଛି। ବର୍ତ୍ତମାନ ସମୟରେ ଯେହେତୁ ଦର ଧୀରେ ଧୀରେ ବଢିଲାଣି।
ବିଲକୁଲ ଭାବରେ ଦେଖନ୍ତୁ, ଯାହା ଆକଳନ କରାଯାଉଛି ଯେ ପିଆଜ ଦର ଏଥର ମଧ୍ୟ ବୃଦ୍ଧି ପାଇପାରେ ଏବଂ ଯାହା ରହିଛି ଯେଉଁ ଦର ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ 40 ଟଙ୍କା ଧରିଲାଣି ଏବଂ ପରବର୍ତ୍ତୀ ସମୟରେ ଇଏ ଦର ମଧ୍ୟ ବଢ଼ିପାରେ। ଆଜ୍ଞା, ବର୍ତ୍ତମାନ ପିଆଜ ଧରିଲାଣି 40, ଆଗକୁ କେତେ ଆଶା କରୁଛନ୍ତି, କେତେ ବଢ଼ିପାରେ ଇଏ ଦର?
40 ଟଙ୍କା ହେଇଥିଲା, ବର୍ତ୍ତମାନ କମିଯାଇଛି, 35 ଟଙ୍କା ଆମେ ବିକୁଛୁ।
ଆଚ୍ଛା, ଆଗକୁ ବଢ଼ିବ ପିଆଜ ଦର ବୋଲି ଗୋଟେ ଆଶଙ୍କା କରୁଛନ୍ତି ସରକାର?
କହିହେବ, ଏଟା ହେଉଛି କଞ୍ଚା ପରିବା ଜିନିଷ, ମାର୍କେଟରେ ଆମଦାନୀ କମ୍ ହେଲେ ରେଟ୍ ବଢ଼ିବ। ଆମଦାନୀ ଯଦି ଠିକ୍ ରହିଲା ସେ 30, 32, 35 କିଣା ହେବ। 35 ଟଙ୍କା ଆମେ ଲୁଜ୍ରେ ବିକୁଛୁ।
ତାମାନେ 30 ଟଙ୍କା ବଜାର।
ନା, ଏଇ ସମୟରେ ଦେଖାଯାଏ ସାଧାରଣତଃ ଅଗଷ୍ଟରୁ ନଭେମ୍ବର ଭିତରେ ଟିକେ ପିଆଜ ଦର ବଢେ। ସରକାର ମଧ୍ୟ ଅନୁଭବ କରୁଛନ୍ତି ଏଇ ସ୍ତର ବଢିବ ଟିକେ ପିଆଜ ଦର। ଆପଣଙ୍କର ଅନୁମାନ କଣ ରହିଛି? ପୂର୍ବରୁ ଯେତେବେଳେ 60 ଟଙ୍କା, 70 ଟଙ୍କା?
ବଢିବନି, ସେମ୍ ରହିବ, ଏଇ ରେଟ୍ ରହିବ। ଆଗକୁ ବଢିବାର ଆଶଙ୍କା କିଛି ଜଣାପଡୁନି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା। ଯଦି ବା ଆକଳନ କରାଯାଉଛି, ଯେହେତୁ ରପ୍ତାନୀ ଉପରେ ଲକ୍ ଲାଗିଛି, ହୁଏତ ପିଆଜ ଦର ଯେ ଅଛି ସିଏ ନିୟନ୍ତ୍ରଣକୁ ଆସିବ। କିନ୍ତୁ ତା ଭିତରେ ଆପଣ ଦେଖିବେ, ଯାହା ଆପଣ ଯେଉଁ କଥା କହିଲେ ଯେ ପୂର୍ବରୁ ଆମେ ଦର ବଢ଼ିବା ଦେଖିଛୁ, ତେଣୁ ହୁଏତ ଏଥର ମଧ୍ୟ କାଳେ ବଢ଼ିବ, ତାକୁ ନେଇକି ବର୍ତ୍ତମାନ ରପ୍ତାନୀ ଉପରେ 40% ଶୁଳ୍କ ଲଗାଯାଇଛି ଏବଂ ସରକାରଙ୍କ ପକ୍ଷରୁ ଅନୁମାନ କରାଯାଉଛି ହୁଏତ ପିଆଜ ଦର ଏଥିରେ ନିୟନ୍ତ୍ରଣରେ ଆସିବ। ତଥାପି ଯେହେତୁ ଏଇ ମାସ ଗୁଡ଼ିକ ଯେଉଁ 2-3 ମାସ ରହିଛି, ଏଠି ଏଇ ସମୟରେ ପୁରୁଣା ପିଆଜ ମାର୍କେଟରେ ଉପଲବ୍ଧ, ତେଣୁ ଏ ଦର ହୁଏତ ଆଉ ଟିକେ ବଢ଼ିପାରେ ମଧ୍ୟ, ଏଭଳି ଆଶଙ୍କା ମଧ୍ୟ କରାଯାଉଛି। ସ୍ୱାତି।
ନିଶ୍ଚିତ ଭାବରେ ଆହୁରି ଯଦି ଦର ବଢ଼ିବ, ପୁଣି କହିପାରିବା ଗୋଟେ ଖାଉଟିଙ୍କ ଭିତରେ ଅସନ୍ତୋଷ ବି ଦେଖିବାକୁ ମିଳିବ, କାରଣ ବିଗତ 2 ମାସ ଟମାଟୋ ରେଟ୍ ଅଧିକ ଥିଲା, ବର୍ତ୍ତମାନ ଟମାଟୋ କମୁଛି, ଏପଟେ ପିଆଜ ରେଟ୍ ମଧ୍ୟ ବଢ଼ି ଚାଲିଛି। ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ଅପଡେଟ୍ ପାଇଁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ youtube.com news18 Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ facebook.com news18 Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com news18 ଓଡ଼ିଆରେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Jajpur ଜିଲ୍ଲାକୁ ପୁଣି ବନ୍ୟା ବିପଦ। ବୈତରଣୀ ନଦୀରେ ଦ୍ୱିତୀୟ ବନ୍ୟାର ସମ୍ଭାବନା। ଆଖୁଆପଦାରେ ବିପଦ ସଂକେତ ଉପରେ ଜଳସ୍ତର। ଚିନ୍ତାରେ ଦଶରଥପୁର, ଦତ୍ତପୁର ଓ ବଳରାମପୁର ଲୋକେ। ପ୍ରଶାସନ ସଜାଗ ଥିବା କହିଲେ ଅତିରିକ୍ତ ଜିଲ୍ଲାପାଳ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
16 channels.
Retail counter ଖୋଲିଛନ୍ତି। ପିଆଜକୁ ନେଇ କୌଣସି ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ PSF ଜରିଆରେ 3 ଲକ୍ଷ ଟନ୍ ପିଆଜ ରଖିଛନ୍ତି। ଆଗକୁ ଗୃହ ଋଣ ଉପରେ EMI ବଢ଼ିପାରେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ନିୟମ ଲାଗୁ ହେଲେ କିଛି ନିର୍ଦ୍ଦିଷ୍ଟ ଗୃହ ଋଣ ଉପରେ ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାଗୁଡ଼ିକ EMI ବଢ଼ାଇବେ। ଏଥିସହ ଋଣର ପୁନଃ ନିର୍ଦ୍ଧାରଣ ସମୟରେ ହିତାଧିକାରୀଙ୍କ ପାଇଁ ବ୍ୟାଙ୍କ ବିକଳ୍ପ ମଧ୍ୟ ଯୋଗାଇବ। ଯଦି କୌଣସି ସମୟରେ ଋଣ ସର୍ତ୍ତାବଳୀ ପରିବର୍ତ୍ତନ ହୁଏ, ତେବେ ହିତାଧିକାରୀମାନେ ଏକ ଫିକ୍ସଡ ଇଣ୍ଟରେଷ୍ଟ ରେଟ୍ ବା ସ୍ଥିରୀକୃତ ସୁଧହାର ବିକଳ୍ପ ବାଛିପାରିବେ। ଆରବିଆଇ ନୂଆ ନିୟମ ଅନୁସାରେ ଗୃହ ଋଣ ପାଇଁ ଥିବା ଗାଇଡଲାଇନ କୋହଳ କରାଯିବ। ଫ୍ଲୋଟିଂରୁ ଫିକ୍ସଡ ସୁଧହାର।